Hi everyone, welcome back my YouTube channel. ତ ଆଜି ଆମେ ଦେଖିବା ସ୍ପୋର୍ଟସ୍ ଆୱାର୍ଡ଼ 2023ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ national ଆଉ ଇଣ୍ଟରନ୍ୟାସନାଲର। ତ ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଫିଜିକାଲ୍ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ MCQ question ପାଇଁ ଏଠି ନମ୍ବର ଶୋ ଅଛି, ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Which team has won the title of Tata IPL in the year 2023? କେଉଁ ଦଳ 2023 ମସିହାରେ ଟାଟା IPL title ଜିତିଛି? ଏଇ ବର୍ଷରେ ଟାଟା IPL ଯେଉଁ ହେଇଥିଲା, ତ ଟାଇଟେଲଟି କିଏ ଓନ୍ କରିଛି ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option number D, Chennai super king. Option D ହେବ right answer. Chennai super king win କରିଛି ଟାଟା IPLର ଟାଇଟେଲ୍। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ରନର୍ସ ଅପ୍ ହେଉଛି ଗୁଜୁରାଟ ଟାଇଟନ୍ସ। ଭେନ୍ୟୁ କେଉଁଠି ହେଇଥିଲା? ଇଣ୍ଡିଆ ହେଇଥିଲା। ଏଡ଼ିସନ୍ ଥିଲା 16 ନମ୍ବର ଏଡ଼ିସନ୍। ଅରେଞ୍ଜ କ୍ୟାପ୍ କାହାକୁ ମିଳିଥିଲା? ଶୁଭମ ଗିଲ୍। ଆଉ ପର୍ପଲ୍ କ୍ୟାପ୍ କାହାକୁ ମିଳିଥିଲା? ମହମ୍ମଦ ସାମି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, Which country has won the title of FIFA Under 20 World Cup 2023? କ୍ୱେଶ୍ଚିନ୍ଟି କହିଛି, କେଉଁ ଦେଶ FIFA Under T20 World Cup 2023ରେ title ଜିତିଛି? କେଉଁ କଣ୍ଟ୍ରିଟା ଓନ୍ କରିଛି FIFA Under 20 World Cup 2023ରେ? ତ ରାଇଟ୍ ଆନ୍ସର୍ ହେବ option number A, Uruguay. Option A ହେବ ରାଇଟ୍ ଆନ୍ସର୍, ୟୁରୁଗୁଏ। ଆଉ ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ଆର୍ଜେଣ୍ଟିନାରେ। ଆଉ ତାର ଏଡ଼ିସନ୍ ଥିଲା 23 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the badminton tournament 13 Sudirman Cup 2023? ତ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 13ତମ ସୁଦିରମାନ କପ୍ 2023ରେ କିଏ ଜିତିଛି? ଯେଉଁ ଆମର ଅଛି ସୁଦିରମାନ କପ୍, ବ୍ୟାଡମିଣ୍ଟନ ସହିତ ରିଲେଟେଡ଼ ଅଛି। ତ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ 13ତମ ସୁଦିରମାନ କପ୍ 2023ର କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number B, China. Option B ହେବ ରାଇଟ୍ ଆନ୍ସର୍। ଚାଇନା ଓନ୍ କରିଛି ସୁଦିରମାନ କପ୍ 2023ର। ଆଉ ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ଚାଇନାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, Which team has won the title of Women's Premier League 2023? କେଉଁ ଦଳ ଓମେନ୍ସ ପ୍ରିମିୟର ଲିଗ୍ 2023ର ଟାଇଟଲ୍ ଜିତିଛି? ଓମେନ୍ସ ପ୍ରିମିୟର ଲିଗ୍ ଯେଉଁ ହେଇଥିଲା ଏଇ ବର୍ଷରେ, ତ କିଏ ଜିତିଛି ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option number B, Mumbai Indians. Option B ହେବ ରାଇଟ୍ ଆନ୍ସର୍। ମୁମ୍ବାଇ ଇଣ୍ଡିଆନ୍ସ ୱିନ୍ କରିଛି ଓମେନ୍ସ ପ୍ରିମିୟର ଲିଗ୍। ଆଉ ଏଇଟା ଦିଲ୍ଲୀ କ୍ୟାପିଟାଲକୁ 7 ୱିକେଟରେ ପରାସ୍ତ କରିଥିଲା ଦିଲ୍ଲୀ କ୍ୟାପିଟାଲକୁ। ଭେନ୍ୟୁ ହେଇଥିଲା ମୁମ୍ବାଇରେ ହେଇଥିଲା। ଭର୍ସନ୍ ବା ଏଡ଼ିସନ୍ କହିବା ତାହେଲେ ଫାଷ୍ଟ ଏଡ଼ିସନ୍। ମାସ୍କଟ ଥିଲା ଶକ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the title of football tournament Santosh Trophy 2023? ସନ୍ତୋଷ ଟ୍ରଫିଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? ଫୁଟବଲ ଗେମ୍ ସହିତ ରିଲେଟେଡ଼ ଅଛି। କିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ସନ୍ତୋଷ ଟ୍ରଫି 2023ର ଟାଇଟଲ୍ ଜିତିଛି? ଯେଉଁ 2023ରେ ହେଇଥିଲା, ଏ ବର୍ଷରେ ହେଇଥିଲା ସନ୍ତୋଷ ଟ୍ରଫି, ତାର ଟାଇଟଲ୍ଟି କିଏ ଓନ୍ କରିଛି ଫୁଟବଲ ଟୁର୍ଣ୍ଣାମେଣ୍ଟର? ତ ରାଇଟ୍ ଆନ୍ସର୍ ହେବ option A, Karnataka. Option A ହେବ ରାଇଟ୍ ଆନ୍ସର୍, କର୍ଣ୍ଣାଟକ। ଭେନ୍ୟୁ ହେଇଥିଲା ସାଉଦି ଆରେବିଆରେ। ଏଡ଼ିସନ୍ ଥିଲା 76 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the men single title in the tennis tournament Italian Open 2023? ତ ଟେନିସ୍ ଟୁର୍ଣ୍ଣାମେଣ୍ଟ ଇଟାଲିଆନ୍ ଓପନ୍ 2023ରେ ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି? ଯେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅଛି ଇଟାଲିଆନ୍ ଓପନ୍ 2023ର ମେନ୍ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number D. Option D ହେବ ରାଇଟ୍ ଆନ୍ସର୍, ଡାନିଏଲ ମେଦଭେଦେଭ। ତ ଇଏ ହେଉଛନ୍ତି ରୁଷିଆର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, How many medal India won the Asian Weightlifting Championship 2023? Question କହିଛି, ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2023ରେ ଭାରତ କେତେ ପଦକ ଜିତିଛି? ତ ଅଛି ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ ଅଛି, ତ ଏଠିରେ ଇଣ୍ଡିଆ କେତୋଟି ମେଡାଲ ୱନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ତିନୋଟି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତିନୋଟି ମେଡାଲ ୱନ୍ କରିଛି ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ 2023ର। ତ ତିନୋଟି ମେଡାଲ ୱନ୍ କରିଛି। Option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, Which country team has won the title of the cricket tournament ACC Men Premier Cup 2023? କେଉଁ ଦେଶର ଦଳ cricket tournament ACC Men Premier Cup 2023ର title ଜିତିଛି? ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି ACC main premier cup, ତ କେଉଁ କଣ୍ଟ୍ରିର ଟିମ୍ ଜିତିଛି ପଚାରିଛି। ତ ରାଇଟ୍ ଆନ୍ସର୍ ହେବ option A, Nepal. Option A ହେବ ରାଇଟ୍ ଆନ୍ସର୍। ନେପାଳ ଜିତିଛି ICC main premier cup 2023ର। ଆଉ ରନର୍ସ ଅପ୍ କିଏ? ରନର୍ସ ଅପ୍ ହେଉଛି UAE runners up ହେଇଥିଲା। ଆଉ ଭେନ୍ୟୁ ହେଇଥିଲା କେଉଁଠି? ନେପାଳରେ ହିଁ ଭେନ୍ୟୁ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, Which country has topped the medal tally of the IBA Women's World Boxing Championship 2023? କେଉଁ ଦେଶ IBA Women's World Boxing Championship 2023ରେ ପଦକ ତାଲିକା ଶୀର୍ଷରେ ରହିଛି? IBA Women's World Boxing Championship 2023ରେ ଟପ୍ରେ, ମେଡାଲ ଟାଲି ଟପ୍ରେ କେଉଁ କଣ୍ଟ୍ରିଟା ଅଛି ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଇଣ୍ଡିଆ। ଇଣ୍ଡିଆ ଅଛି ଟପ୍ରେ, ମେଡାଲ ଟାଲିରେ ଟପ୍ରେ ଅଛି IBA women's world boxing ଚାମ୍ପିଅନସିପ୍ରେ। ତ କେମିତି ଅଛି? ଚାରୋଟି ଗୋଲ୍ଡ ମେଡାଲ ଓନ୍ କରିଛି ଇଣ୍ଡିଆ, ତ ସେଥିପାଇଁ ଟପ୍ରେ ଅଛି। ଆଉ ଭେନ୍ୟୁ ହେଇଥିଲା ନ୍ୟୁ ଦିଲ୍ଲୀରେ ଇଣ୍ଡିଆର। ଏଡ଼ିସନ୍ ଅଛି 13 ନମ୍ବର ଏଡ଼ିସନ୍, ଏଡ଼ିସନ୍ ଅଛି 13 ନମ୍ବର ଏଡ଼ିସନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, What is the position of India in the medal table of Asian Wrestling Championship 2023? Asian Wrestling Championship 2023ରେ medal ଟେବୁଲରେ ଇଣ୍ଡିଆ କେତେ ପୋଜିସନରେ ଅଛି? କେତେ ନମ୍ବର ପୋଜିସନରେ ଅଛି ଇଣ୍ଡିଆ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 7 ନମ୍ବର। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 7 ନମ୍ବର ପୋଜିସନରେ ଅଛି ଇଣ୍ଡିଆ ମେଡାଲ ଟେବୁଲରେ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ 2023ରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ ଇଣ୍ଡିଆ କେତୋଟି ମେଡାଲ ଓନ୍ କରିଛି? 14ଟି ମେଡାଲ ଓନ୍ କରିଛି। ଆଉ ସେ ଭିତରୁ ଗୋଟିଏ ଗୋଲ୍ଡ, ତିନିଟି ସିଲଭର ଆଉ 10ଟି ବ୍ରୋଞ୍ଜ। ଟୋଟାଲ 14ଟି ମେଡାଲ ଓନ୍ କରିଛି। ଆଉ ଫାର୍ଷ୍ଟ ପ୍ଲେସ୍ରେ କିଏ ଅଛି? ଫାର୍ଷ୍ଟ ପ୍ଲେସ୍ରେ ଅଛି କାଜାଖସ୍ତାନ। ଟୋଟାଲ 20ଟା ମେଡାଲ ଓନ୍ କରିଛି। ସେ ଭିତରୁ ସାତଟି ଗୋଲ୍ଡ, ଚାରିଟି ସିଲଭର, ନଅଟି ବ୍ରୋଞ୍ଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, Which player has won the two gold medal in the women's individual compound at the Archery World Cup 2023 Stage 1 held in Antalya, Turkey? Question କହିଛି, ତୁର୍କୀର ଆଣ୍ଟାଲିଆରେ ଚାଲିଥିବା ତୀରନ୍ଦାଜ ଆର୍ଚେରୀ ବିଶ୍ୱକପ୍ 2023ର ଷ୍ଟେଜ୍ 1ରେ ମହିଳା ବ୍ୟକ୍ତିଗତ କମ୍ପାଉଣ୍ଡରେ କିଏ, କେଉଁ ଖେଳାଳି ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜ୍ୟୋତି ସୁରେଖା ଭେନମ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଜ୍ୟୋତି ସୁରେଖା ଭେନମ୍ ଇଏ ଜିତିଛନ୍ତି ଦୁଇଟି ଗୋଲ୍ଡ ମେଡାଲ। କେଉଁଠିରେ? ଓମେନ୍ସ ଇଣ୍ଡିଭିଜୁଆଲରେ ଦୁଇଟି ଗୋଲ୍ଡ ମେଡାଲ ଓନ୍ କରିଛନ୍ତି। ଆର୍ଚାରୀ ୱାର୍ଲଡ କପ୍ 2023 ଷ୍ଟେଜ୍ 1ରେ ୱନ୍ କରିଛନ୍ତି। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the title of football tournament Spanish Super Cup 2023? ଏଇଟା ଜଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି football tournament Spanish Super Cup 2023ର title କିଏ ଜିତିଛି ବୋଲି। ତ right answer is option number B, Barcelona FC. Option B ହେବ ରାଇଟ୍ ଆନ୍ସର୍। ବାର୍ସେଲୋନା FC win କରିଛି। କ'ଣ ୱିନ୍ କରିଛି? ସ୍ପେନିଶ ସୁପର କପ୍ 2023ର ଟାଇଟଲ୍। ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ। ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ରନର୍ସ ଅପ୍ ଥିଲା ରିଅଲ ମାଡ୍ରିଡ FC। Venue ହେଇଥିଲା ସାଉଦି ଆରେବିଆ ରିୟାଦରେ ହେଇଥିଲା। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the title of Hyderabad E-Prix 2023, the first Formula E race held in India? ଭାରତରେ ଅନୁଷ୍ଠିତ ପ୍ରଥମ ଫର୍ମୁଲାରେ ରେସ୍ ହାଇଦ୍ରାବାଦ ଇ ପ୍ରିକ୍ସ 2023, 2023 ଟାଇଟଲ୍ କିଏ ଜିତିଛି? ତ right answer is option number A, Yannick Eric Verhagen. Option A ହେବ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 14 ନମ୍ବର କ୍ୱେଶ୍ଚିନ୍ ଅଛି, Which state has topped the medal tally of Khelo India Winter Game 2023? କେଉଁ ରାଜ୍ୟ ଖେଲୋ ଇଣ୍ଡିଆ ୱିଣ୍ଟର ଅଲିମ୍ପିକ୍ 2023ର ପଦକ ତାଲିକାରେ ଶୀର୍ଷରେ ରହିଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଟପ୍ରେ ଅଛି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ 2023ରେ। ତ ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, Jammu and Kashmir has topped the medal tally with 26 gold, 25 silver and 25 bronze.
ତ ସେଥିପାଇଁ ଟପ୍ରେ ଅଛି ଜାମ୍ମୁ କାଶ୍ମୀର। ଆଉ ଭେନ୍ୟୁ ହେଇଥିଲା ଜାମ୍ମୁ କାଶ୍ମୀରର ଗୁଲମର୍ଗରେ ହେଇଥିଲା ଆଉ ଏଡ଼ିସନ୍ ଥିଲା 3 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, who has become the 81 chess Grand Master of India? ତ ଭାରତରେ 81ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସାୟନ୍ତନ ଦାସ। ଇଏ ହେଉଛନ୍ତି ୱେଷ୍ଟବେଙ୍ଗଲର। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, who has won the men's single title in the badminton tournament Orleans Masters 2023? ତ କ୍ୱେଶ୍ଚିନ୍ଟି କହିଛି, ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଓରେଲେନ୍ସ ମାଷ୍ଟର 2023ର ମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଛି? ଯେଉଁ ଅଛି ଓରେଲେନ୍ସ ମାଷ୍ଟର ଅଛି, ତ ୟାର ଟାଇଟଲ୍ଟି କିଏ ଜିତିଛି? ଏଇଟା ହେଉଛି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟିଏ। ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରିୟାଂଶୁ ରାଜୱତ। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆଉ ଇଏ ହେଉଛନ୍ତି ଇଣ୍ଡିଆନ୍ ଜଣେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 17 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title ICC Men Test Cricketer of the Year? ICC Men Test Cricket of the Year 2022ରେ, 2022ର କାହାକୁ ଆଖ୍ୟା ଅର୍ଜନ କରିଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ ବେନ୍ ଷ୍ଟୋକ୍। ଅପସନ୍ ବି ହେବ ଆନ୍ସର୍, ବେନ୍ ଷ୍ଟୋକ୍। ଆଉ ଇଏ ହେଉଛନ୍ତି ଇଂଲଣ୍ଡର। ତ 2022ରେ କାହାକୁ ଦିଆଯାଇଛି? ବେନ୍ ଷ୍ଟୋକ୍କୁ ଦିଆଯାଇଛି। ଆଉ ଇଏ ହେଉଛନ୍ତି ଜଣେ ଇଂଲଣ୍ଡର ପ୍ଲେୟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of Azerbaijan Grand Prix 2023? Azerbaijan Grand Prix 2023ର title କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ ସର୍ଗିଓ ପେରେଜ। ଆଉ ଇଏ କ'ଣ କରନ୍ତି? ରେଡ୍ ବୁଲ୍ ଖେଳନ୍ତି। ଆଉ ଇଏ ହେଉଛନ୍ତି ମେକ୍ସିକୋର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଅଛି 19 ନମ୍ବର କ୍ୱେଶ୍ଚିନ୍ ଅଛି, who has become the first World Chess Championship of China by winning the title of 70 World Chess Champions 2023? ତ କ୍ୱେଶ୍ଚିନ୍ କହୁଛି, 17ତମ ୱାର୍ଲଡ ଚେସ୍ ଚାମ୍ପିଅନସିପ୍ 2023ର ଟାଇଟଲ୍ ଜିତି ଚାଇନାର ପ୍ରଥମ ବିଶ୍ୱ ଚେସ୍ ଚାମ୍ପିଅନସିପ୍ କିଏ ହୋଇଛନ୍ତି? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଡିଙ୍ଗ ଲିରେନ୍। ଡିଙ୍ଗ ଲିରେନ୍। ତ ଇଏ ହେଉଛନ୍ତି ଚାଇନାର ଜଣେ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of World Snooker Championship 2023? ତ ୱାର୍ଲଡ ସ୍ନୁକର ଚାମ୍ପିଅନସିପ୍ 2023ର ଟାଇଟଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲୁକା ବର୍ସେଲ। ଆଉ ଇଏ ହେଉଛନ୍ତି ବେଲଜିୟମର। Option A is correct. 21 number question ଅଛି, who has won the title of football tournament FIFA World Cup 2022? Football tournament FIFA World Cup 2022ର title କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number D, Argentina. Option D ହେବ ରାଇଟ୍ ଆନ୍ସର୍, ଆର୍ଜେଣ୍ଟିନା ୱନ୍ କରିଛି। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। Argentina won their third FIFA World Cup after 36 year by defeating France 4-2 in the penalty shoot. Penalty shoot ହେଇକି ଜିତିଥିଲା ଆର୍ଜେଣ୍ଟିନା। ଆଉ ଏଇଟା ତାର 3 ନମ୍ବର ଥର ହେଉଛି ଫିଫା ୱାର୍ଲଡ କପ୍ ଜିତିବା 36 ବର୍ଷ ପରେ। ଏଡ଼ିସନ୍ ଥିଲା 22 ନମ୍ବର ଏଡ଼ିସନ୍ ଥିଲା। ଆଉ ମାସ୍କଟ୍ ଥିଲା ଲାଇଭ୍। ଲାଇଭ୍ ହେଉଛି ଗୋଟେ ଆରବିକ୍ ୱାର୍ଡ଼। ଆଉ ଅଫିସିଆଲ ମ୍ୟାଚ୍ ବଲ୍, ଯେଉଁ ମ୍ୟାଚ୍ ବଲ୍, ଯେଉଁ ବଲ୍ ଖେଳା ହେଇଥିଲା, ତାର ନାଁ ଥିଲା ଅଲ୍ ରିହାଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, what is the position of India in the medal tally of ISSF World Cup Rifle and Pistol 2023? ISSF ବିଶ୍ୱ ରାଫେଲ ଏବଂ ପିସ୍ତଲ 2023 ପଦକ ତାଲିକାରେ ଭାରତ କେତେ ପୋଜିସନରେ ଅଛି? କେତେ ନମ୍ବର ପୋଜିସନରେ ଅଛି? ସେକେଣ୍ଡ ପୋଜିସନରେ ଅଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ସେକେଣ୍ଡ ପୋଜିସନରେ ଇଣ୍ଡିଆ ଅଛି। ISSF World Cup Rifle and ପିସ୍ତଲରେ second ପୋଜିସନରେ ଅଛି ଇଣ୍ଡିଆ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖନ୍ତୁ। India has won medal in the competition include ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର, ପାଞ୍ଚଟି ବ୍ରୋଞ୍ଜ। ଆଉ ଟପ୍ରେ କିଏ ଅଛି? ଟପ୍ରେ ଅଛି ଚାଇନା ଅଛି। ଦେଖନ୍ତୁ, top the medal table with ଆଠଟା ଗୋଲ୍ଡ ଅଛି, ଦୁଇଟି ସିଲଭର ଜିତିଛି, ଦୁଇଟି ବ୍ରୋଞ୍ଜ ଜିତିଛି। ଆଉ ସେଥିପାଇଁ ଟପ୍ରେ ଅଛି ଚାଇନା। ଭେନ୍ୟୁ ହେଇଥିଲା ମଧ୍ୟପ୍ରଦେଶର ଭୋପାଳରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 23 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of the cricket tournament Irani Cup 2023? Cricket tournament Irani Cup 2023ର title କିଏ ଜିତିଛି?
କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଇରାନୀ କପ୍ଟା ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହିତ ରିଲେଟେଡ୍ ଅଛି। ତ ୟାର ଟାଇଟେଲଟି କିଏ ଓନ୍ କରିଛି? ରାଇଟ୍ ଆନ୍ସର୍ ହେବ option number D, Rest of India. Option D ହେବ right answer. Rest of India win କରିଛି ତ 2023ର ଇରାନୀ କପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, which club has won football tournament Italian Serie A title in 2023? ତ 2023ରେ କେଉଁ club football tournament Italian Serie A title ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number B, Napoli. Option B ହେବ ଆନ୍ସର୍। ନେପୋଲି ଓନ୍ କରିଛି ଇଟାଲିଆନ୍ ସିରିଜ୍ ଏ ଟାଇଟେଲ୍। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of Formula One race Miami Grand Prix 2023? ତ କ୍ୱେଶ୍ଚିନ୍ କହିଛି, Formula One race Miami Grand Prix 2023ର title କିଏ ଜିତିଛି? 2023ର ଟାଇଟେଲ୍ କିଏ ଜିତିଛି? ମିଆମି ଗ୍ରାଣ୍ଡ ପ୍ରିକ୍ସ 2023ର ଫର୍ମୁଲା ୱାନ୍ ରେସ୍ର ଟାଇଟେଲ୍ଟା କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମ୍ୟାକ୍ସ ଭର୍ଷ୍ଟାପେନ୍। ଆଉ ଇଏ କ'ଣ କରନ୍ତି? ରେଡ଼ବୁଲ୍ ଖେଳନ୍ତି। ଆଉ ଇଏ କେଉଁଠିର? ନେଦରଲାଣ୍ଡର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଅଛି, which country has topped the medal tally of IBA Women's World Boxing Championship 2023? ତ କ୍ୱେଶ୍ଚିନ୍ଟି କହିଛି, IBA Women's World Boxing Championship 2023ର କେଉଁ ପଦକ ଶୀର୍ଷରେ ରହିଛି? ତ କିଏ ଶୀର୍ଷରେ ଅଛି ପଚାରିଛି। IBA Women's World Boxing Championship 2023ରେ ଟପ୍ରେ କିଏ ଅଛି? ଇଣ୍ଡିଆ ଅଛି, ଚାରୋଟି ମେଡ଼ାଲ, ଗୋଲ୍ଡ ମେଡ଼ାଲ ଓନ୍ କରିକି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 27 ନମ୍ବର କ୍ୱେଶ୍ଚିନ୍ ଅଛି, who has won the men's single title in tennis tournament Australian Open Grand Slam? ତ କ୍ୱେଶ୍ଚିନ୍ଟି କହିଛି, ଟେନିସ୍ ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆନ୍ ଓପନ୍ 2023ର ଗ୍ରାଣ୍ଡ ସ୍ଲାମ୍ରେ ମେନ୍ସ ସିଙ୍ଗିଲ୍ ଟାଇଟଲ୍ କିଏ ଜିତିଛି? ମେନ୍ସ ସିଙ୍ଗିଲ୍ ଟାଇଟଲ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନୋଭାକ ଜୋକୋଭିଚ୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଇଏ ହେଉଛନ୍ତି ସର୍ବିଆର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of FIH Men's Hockey World Cup 2023? କ୍ୱେଶ୍ଚିନ୍ଟି କହିଛି, FIH ପୁରୁଷ ହକି ବିଶ୍ୱକପ୍ 2023ର ଟାଇଟଲ୍ଟି କିଏ ଜିତିଛି? ତ ଏଇଟା ଆପଣ ସମସ୍ତେ ଜାଣିଥିବେ, ଜର୍ମାନୀ ଓନ୍ କରିଛି। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା। ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ରନର୍ସ ଅପ୍ କିଏ ଥିଲା? ବେଲଜିୟମ୍ ହେଇଥିଲା। ଥାର୍ଡ଼ ପ୍ଲେସ୍ରେ କିଏ ଥିଲା? ନେଦରଲାଣ୍ଡ ଥିଲା, ବ୍ରୋଞ୍ଜ ମେଡ଼ାଲ ଓନ୍ କରିକି। ଭେନ୍ୟୁ କେଉଁଠି ହେଇଥିଲା? ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା। ଏଡ଼ିସନ୍ ଥିଲା 15 ନମ୍ବର ଏଡ଼ିସନ୍। ମାସ୍କଟ୍ ଥିଲା ଓଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 29 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of the football tournament Santosh Trophy 2023? ତ ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ। ତ କ୍ୱେଶ୍ଚିନ୍ଟି କହିଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ସନ୍ତୋଷ ଟ୍ରଫି 2023ରେ କିଏ ଜିତିଛି? ତ ଯେଉଁ ଅଛି ସନ୍ତୋଷ ଟ୍ରଫି 2023ର ଟାଇଟେଲଟା କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେବ option number A, Karnataka. Option A ହେବ ରାଇଟ୍ ଆନ୍ସର୍। କର୍ଣ୍ଣାଟକ ଓନ୍ କରିଛି ସନ୍ତୋଷ ଟ୍ରଫି 2023ର ଟାଇଟେଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ କିମ୍ବା ଆପଣମାନଙ୍କୁ MCQ ଦରକାର, ତାହେଲେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of tennis tournament Madrid Open 2023? Tennis tournament Madrid Open 2023ର ଟାଇଟେଲଟି କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number A, Carlos Alcaraz. Option A ହେବ ରାଇଟ୍ ଆନ୍ସର୍। ଆଉ ଇଏ ହେଉଛନ୍ତି ସ୍ପେନ୍ର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the title of ICC Women's T20 Cricket World Cup 2023 for the third consecutive time? ତ କ୍ୱେଶ୍ଚିନ୍ କହିଛି, କେଉଁ ଦଳ କ୍ରମାଗତ ତୃତୀୟ ଥର ପାଇଁ ICC ମହିଳା T20 cricket world cup 2023ର title ଜିତିଛି? ତ ଇଏ ହେଉଛି ଅଷ୍ଟ୍ରେଲିଆର। ଅପସନ୍ ଏ ହେବ ଆନ୍ସର୍। ଅଷ୍ଟ୍ରେଲିଆ ୱିନ୍ କରିଛି। ଆଉ ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ସାଉଥ ଆଫ୍ରିକାରେ। ଏଡ଼ିସନ୍ ଥିଲା 8 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 32 ନମ୍ବର କ୍ୱେଶ୍ଚିନ୍ ଅଛି, which state has topped the medal tally fifth Khelo India Youth Game 2023? କେଉଁ ରାଜ୍ୟ ପଞ୍ଚମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023ର ପଦକ ଜିତିଛି? ତ ରାଇଟ୍ ଆନ୍ସର୍ ହେବ option number C, Maharashtra. Option C ହେବ ରାଇଟ୍ ଆନ୍ସର୍। ମହାରାଷ୍ଟ୍ର ଓନ୍ କରିଛି ଫାଇଭ୍ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023ର ଟାଇଟଲ୍ ଆଉ ଟପ୍ରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 33 ନମ୍ବର କ୍ୱେଶ୍ଚିନ୍ ଅଛି, who has won the title of the cricket tournament Ranji Trophy 2023? ତ କ୍ୱେଶ୍ଚିନ୍ କହିଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫି 2023ର ଟାଇଟଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ଗୋଟେ ହେବ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସୌରାଷ୍ଟ୍ର ୱନ୍ କରିଛି ରଣଜୀ ଟ୍ରଫି 2023ର। ଆଉ ରଣଜୀ ଟ୍ରଫିଟା କେଉଁ ଗେମ୍ ସହିତ ରିଲେଟେଡ଼ ଅଛି? କ୍ରିକେଟ ଗେମ୍ ସହିତ ରିଲେଟେଡ଼ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 34 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the prestigious Diamond League 2023 title for the second time in a row? ତ କ୍ରମାଗତ ଦ୍ୱିତୀୟ ଥର ପାଇଁ ସମ୍ମାନଜନକ ଡାଇମଣ୍ଡ ଲିଗ୍ 2023ର ଟାଇଟଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନୀରଜ ଚୋପ୍ରା ୱନ୍ କରିଛନ୍ତି। ଆଉ ଇଏ ହେଉଛନ୍ତି ଇଣ୍ଡିଆର, କ'ଣ କରନ୍ତି? ଜେଭଲିନ୍ ଥ୍ରୋ କରନ୍ତି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 35 number question ଅଛି, 35 ନମ୍ବର କ୍ୱେଶ୍ଚିନ୍ ଅଛି, Which country team has won the title of the cricket tournament ACC Men's Premier Cup 2023? କେଉଁ ଦେଶର ଦଳ cricket tournament ACC Men's Premier Cup 2023ର title ଜିତିଛି? ତ ଅପସନ୍ ଏ ରାଇଟ୍ ଆନ୍ସର୍, ନେପାଳ ଜିତିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 36 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the title of FIFA Club World Cup 2023 for the record fifth time? ତ ରେକର୍ଡ ପଞ୍ଚମ ଥର ପାଇଁ ଫିଫା କ୍ଲବ୍ ୱାର୍ଲଡ କପ୍ 2023ର ଟାଇଟଲ୍ କିଏ ଜିତିଛି? ପାଞ୍ଚ ଥର ଜିତିଛି, ରେକର୍ଡ ଅଛି। ତ ରିଅଲ ମାଡ୍ରିଡ FC, option A answer, Real Madrid FC win କରିଛି। ଆଉ ଏଇଟା ତାଙ୍କର 5 ନମ୍ବର ଥର ହେଇଛି ଫିଫା କ୍ଲବ୍ ୱାର୍ଲଡ କପ୍ 2023ର ଟାଇଟଲ୍। ଆଉ ଭେନ୍ୟୁ କେଉଁଠି ଥିଲା? ଭେନ୍ୟୁ ହେଇଥିଲା ମୋରକୋରେ ହେଇଥିଲା। ଏଡ଼ିସନ୍ ଥିଲା 19 ନମ୍ବର ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 37 ନମ୍ବର କ୍ୱେଶ୍ଚିନ୍ରେ ଅଛି, Which team has won the title of Women's Premier League 2023? କେଉଁ ଦଳ ଓମେନ୍ସ ପ୍ରିମିୟର ଲିଗ୍ 2023ର ଟାଇଟଲ୍ ଜିତିଛି? ମୁମ୍ବାଇ ଇଣ୍ଡିଆନ୍ସ ଜିତିଛି। ଦିଲ୍ଲୀ କ୍ୟାପିଟାଲକୁ ହରାଇକି 7 ୱିକେଟ୍ରେ ପରାସ୍ତ କରିକି ମୁମ୍ବାଇ ଇଣ୍ଡିଆନ୍ସ ଜିତିଛି। ଦେନ୍ ଯିବା next question. Then 38 number question ଅଛି, Who has won the title of first ICC Under 19 Women's T20 World Cup 2023? ପ୍ରଥମ ICC ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ 2023ରେ କିଏ ଜିତିଛି? ଇଣ୍ଡିଆ ୱିନ୍ କରିଛି। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଇଣ୍ଡିଆ ୱିନ୍ କରିଛି। ଇଂଲଣ୍ଡକୁ 7 ୱିକେଟ୍ରେ ପରାସ୍ତ କରି ଭାରତ ଏହି ଟାଇଟଲଟି ଜିତିଛି ଫାଇନାଲ ମ୍ୟାଚ୍ରେ। ଇତିହାସରେ ଏହା ପ୍ରଥମ ଥର ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ICC tournament ଜିତିଛି। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନରେ ଓଡ଼ିଆ ମିଡ଼ିୟମର ବୁକ୍ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ବାଏ କରିପାରିବେ। ଆଉ MCQ ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ନମ୍ବର କଣ୍ଟାକ୍ଟ କରିକି ଆପଣମାନେ ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏଇ PDF ପାଇଁ ଡିସ୍କ୍ରିପ୍ସନରେ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେଠିରେ ଆପଣମାନେ ଜଏନ୍ ହେଇକି ଏଇ ଭିଡ଼ିଓଟା ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक के लिए